Hello friend, hello friend, welcome back to my channel Charming Queen Sona. ଆମେ ସବୁ ପାଗଳି ହେଇଯାଇଛୁ। କି ପାଗଳି? ରିଲ୍ସ ପାଗଳି। ନାଇଁ।
କିଛି କାମ ଧନ୍ଦା ନାହିଁ ଆଉ।
କିଛି ତ କାମ ଧନ୍ଦା ନାହିଁ ଆଉ। ଏଇଟା ଆପଣମାନଙ୍କର କହିବା କଥା, ମୋର ନୁହଁ। ମୋର ବହୁତ କାମ। ସେ କାମ ଭିତରେ ବି ଟିକେ ଟିକେ ମ୍ୟାନେଜ୍ କରି ଭିଡ଼ିଓ ପକାଉଛି। ୟାକୁ ଗୋଟେ ପ୍ରଫେସନ୍ କରିବାକୁ ଚାହୁଁଛି ତ ସେଥିପାଇଁ ଭିଡ଼ିଓଟା ପକାଉଛି। ଆଉ ଗୋଟେ କଥା କହିବାର ଥିଲା, ସେଥିପାଇଁ ଗୋଟେ ମିନି ବ୍ଲଗ୍ ଆଣିଛି ଆପଣମାନଙ୍କ ପାଇଁ। ଜଣେ ଭାଇ କହୁଥିଲେ କମେଣ୍ଟରେ, ଫେସବୁକ୍ରେ କମେଣ୍ଟ କରିଥିଲେ, ଆଉ ଖାଇବାକୁ ଡାକୁଛ ହେଲେ କିନ୍ତୁ ଡିଟେଲ୍ ଦେଉନା, କେଉଁ ଜାଗା ତ କୁହ। ଭାଇ, ଆପଣମାନେ ଯଦି ମୋର ଲଙ୍ଗ୍ ବ୍ଲଗ୍ ଦେଖୁଥିବେ ତ ନିଶ୍ଚିନ୍ତ ଜାଣିପାରିବେ ମୁଁ କେଉଁ ଜାଗା କହୁଛି। ମୁଁ ପୁରା ଡାଇରେକ୍ଟ ଜାଗା ନାଁ, କେଉଁଠି, କେମିତି, କେଉଁ ଦିନ ହେବ ସବୁ କହିଥିଲି। ଆଉ ଯେଉଁମାନେ ଦେଖିଦେବେ ସେମାନେ ନିଶ୍ଚିନ୍ତ ଯାଇ ପହଞ୍ଚିବେ। ଆଉ ମୁଁ କହିବିନି, କାରଣ ମୋ ବ୍ଲଗ୍ ଯେଉଁମାନେ ଦେଖିଦେବେ ଖାସ୍ ତାଙ୍କ ପାଇଁ ମୁଁ କହୁଛି। ନାଇଁ କି ଗୋଟାଏ ବ୍ଲଗ୍ ଦେଖି ପଳେଇ ଆସିବେ। ସମସ୍ତେ ଯିଏ ଦେଖିଦେବେ ତ ସେଇଠିକି ଆସି ପହଞ୍ଚିଯିବେ। ଆଉ ଶୁକ୍ରବାର ହେବାର ଥିଲା, ମାନେ ଗୁଣ୍ଡିଚାରେ ହେବାର ଥିଲା ଘର ପ୍ରତିଷ୍ଠା। ସମସ୍ତେ ସେଠିକି ପଳେଇ ଯାଇଥିଲେ, ମୁଁ ଖାଲି ଘରେ ଥିଲି। ମୁଁ ଆଉ ମୋ କାକିମା ଘରେ ଥିଲୁ କି ସେଇଦିନ ଯିବୁ ସକାଳୁ ସକାଳୁ। ହେଲେ କ'ଣ ହେବ, ସସ୍ପେନ୍ସର କଥା ହେଇକି ରାତି 12ଟା ନା 2ଟା ବେଳେ, ମୋ ପାଖକୁ 2ଟା ବେଳେ ଖବର ଆସିଲା, ମୁଁ ଜାଣିନି। ରାତି 12ଟା ବେଳେ
2ଟା।
ହଁ, ସରି, ରାତି 2ଟା ବେଳେ କଲ୍ ଆସିଲା କି ଆମର ଗୋଟେ ଛୋଟ କୁନି ବେବି ହେଇଛି।
2ଟା 14।
ଯେହେତୁ ବେବି ହେଇଛି ତ ଛୁତିକିଆ ନା, ଆଉ ତ ହେଇପାରିବନି ଯେହେତୁ ଗୋଟାଏ କାମ। ଆ ପାଇଁ ବି ଆମେ ଖୁସି ଥିଲୁ ଆଉ ଆ ପାଇଁ ବି ଖୁସି ଅଛୁ। ଦୁଇଟା ହିଁ ଗୁଡ଼୍ ନ୍ୟୁଜ୍। ଗୋଟାଏ ଘର ପ୍ରତିଷ୍ଠା ହେଇଥାନ୍ତା, ଆଉ ଗୋଟେ କ୍ୟୁଟ୍ ବେବି ବି ଆସିଥାନ୍ତା। ଆମେ ଆଗରୁ ବି ଜାଣିଥିଲୁ। ତ ସେଥିପାଇଁ ଯେହେତୁ ଛୁତିକିଆ ହେଇଗଲା, ଆଉ ତ ଘର ପ୍ରତିଷ୍ଠା ଆମେ କରିପାରିବୁନୁ। ଯେହେତୁ ମାମୁଁ ଘରେ ହେଉଥିଲା ତ ଜେଜେ ହେରିକା କରିଦେଇଥାନ୍ତେ। ତ ଆଉ ଟିକେ ରହିଲୁ, ନାଇଁ ଆମେ ବି ଆମ ଘର ପ୍ରତିଷ୍ଠା ଯେହେତୁ ହେଉଛି, ଆମେ ବି ଟିକେ ଉପଲବ୍ଧ ରହିବା ଦରକାର ନା, ଆଉ ଦାଣ୍ଡରେ ଖାଲି ବୁଲିବୁ? ତ ସେଥିପାଇଁ ରୋକା ମାନେ ରୋକିଦେଲୁ ସେଇ କାମଟା। ତ ସେଇଟା ଆମର ହେବ ବାହୁଡ଼ା ଦିନ। ଆଉ ଯେଉଁମାନେ ସବୁ ଭିଡ଼ିଓ ଦେଖିନାହାନ୍ତି ତ ଏବେ ଯାଇ ଦେଖନ୍ତୁ, ଆଉ ସେଇ ଜାଗାରେ ଆସି ବାହୁଡ଼ା ଦିନ ପହଞ୍ଚିଯିବେ। ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ ରହିଲା ସେଠେଇକି। ନା ନା, କୁହାହେବନି ନା, ମୁଁ କହିବିନି। ସେ କହିଦେଲା। ଯିଏ ଯଦି ତା ପାଟିରୁ ମାର୍କ କରିକି ଜାଣିଥିବେ ଆସିବେ, ନହେଲେ ତ ନାହିଁ। ହେଲେ କହିବିନି, କାରଣ ମୁଁ ଡିଟେଲ୍ସ ପୁରା ଦେଇଛି। ସେ ଜାଗା ନାଁ ସହିତ ସେ ଘର ପାଖରେ ଥିବା ଅଫିସର ବି ନାଁ ମାନେ ଯୋଡ଼ିକି ଦେଇଦେଇଛି କି ଏଇ ଜାଗାକୁ ଏଇଠିକି ଆସିବେ, ଟୁଲେଟ୍ ଲେଖା ହେବା ଆଗକୁ ଘର ଭଡ଼ା ଯିଏ ନେବାର ଅଛି ତ ଏଇଠିକି ଆସିବେ। ମୁଁ ଏଇ ଗୋଟେ ଭିଡ଼ିଓରେ ମୁଁ କହିଥିଲି। ତ ଆପଣମାନେ ଯେଉଁମାନେ ଦେଖିଥିବେ, ବାହୁଡ଼ା ଦିନ ନିଶ୍ଚିନ୍ତ ଯାଇ ସମସ୍ତେ ପହଞ୍ଚିବେ।